ମୁଁ ପଞ୍ଚାୟତ ସମିତି ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବେହେରା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ଆମର କଲେଜ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ଆମର ଗୋଟେ ବହୁତ ବଡ଼, ପ୍ରତ୍ୟେକ ବର୍ଷ ଆମେ ପାଳନ କରିକି ଆସୁଛୁ, 20 ବର୍ଷ ହେଇଗଲା। ଆମର 2005ରୁ ଆମର କଲେଜ NSS ଆଉ YRC unit ତରଫରୁ ଏବଂ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଯେଉଁଟା ଆମେ କହୁଛୁ, ସେଇଟା ଆମେ ପାଳନ କରି ଆସୁଛୁ ଏବଂ ବହୁତ ଖୁସି ଲାଗୁଛି ଆମକୁ ଯେ ଆଜି ଏହି ଅବସରରେ ଆମର ସମସ୍ତ କଲେଜରେ ଯେଉଁମାନେ ଜଡ଼ିତ, କଲେଜର ଯେଉଁମାନେ କି ଶୁଭାକାଂକ୍ଷୀ, ସମସ୍ତେ ଆଜି ଆସି ଆମ ସହିତ ଯୋଗଦାନ କରିଛନ୍ତି। ଆମର BDO sir, ଆମର IIC madam, ସେମାନେ ମଧ୍ୟ ଆସି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆମର କମିଟିର ସମସ୍ତ ସଭ୍ୟ ତଥା ଆମର ଯାହା ଶିକ୍ଷାପ୍ରେମୀ ଅଞ୍ଚଳର ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ତେଣୁ ଆଜି ଏଇ ଗୋଟେ ପର୍ବ ଭଳି ଆମକୁ ଲାଗୁଛି ଏବଂ ଆପଣମାନେ ଏହା ମାଧ୍ୟମରେ ସମାଜକୁ ଗୋଟେ ବାର୍ତ୍ତା ଯାଉ ଯେ ଛାତ୍ରଛାତ୍ରୀମାନେ କେବଳ ପଢ଼ା ପାଇଁ ଆସନ୍ତି ନାହିଁ, ଛାତ୍ରଛାତ୍ରୀମାନେ ଆମର କଲେଜକୁ, ଆମର ଅନୁଷ୍ଠାନକୁ ସାମାଜିକ ଉନ୍ନତି, ସମାଜର କିଛି ଉପାଦାନ ହେବା ପାଇଁ ଆସନ୍ତି। ସେମାନେ ଗୋଟେ ମଣିଷ, ଗୋଟେ ମହାମଣିଷ ହେବା ପାଇଁ, ଉତ୍ତମ ମଣିଷ ହେବା ପାଇଁ ଆମର କଲେଜକୁ ଆମେ ତାଙ୍କୁ ସବୁ ପ୍ରକାର ଶିକ୍ଷାଦାନ କରୁ। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି। ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏଭଳିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନିଶ୍ଚିତ ଭାବରେ କରିବୁ ଏବଂ ସମାଜର ମଙ୍ଗଳ କାମନା କରିବୁ, ଯେଉଁଟାକି ସମାଜ ପାଇଁ ମଙ୍ଗଳଦାୟକ ହୋଇପାରିବ।
परिचय बताइए।
मेरा नाम मोनू अग्रवाल है, मैं झारबंद की हूँ।
आज ब्लड झारखंड कॉलेज में ब्लड डोनेट किया है, क्या आप महसूस कर रहे हैं आप?
हाँ, झारबंद कॉलेज में जो ब्लड डोनेट कैंप लगा है बहुत अच्छा है। मैंने भी यहाँ पे ब्लड डोनेट किया, बहुत मुझे अच्छा लगा। आज मेरे द्वारा ब्लड डोनेट से यदि किसी की जान बच जाती है तो ये मेरे लिए बहुत बड़ी बात है। मैं सबको यही अपील करूँगी कि सबको अपना ब्लड डोनेट करना चाहिए ताकि हम किसी की सुरक्षा कर सकें, किसी की जान बचा सके।
कितना बार ब्लड डोनेट किए हैं आप?
मैंने अब से पहले 5 बार ब्लड डोनेट कर चुकी हूँ और ब्लड डोनेट करके मेरे मन को बहुत खुशी और बहुत शांति लगता है।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ନମସ୍କାର, ମୋ ନାଁ ତାପସ ରଞ୍ଜନ ସାହୁ। ଝାରବନ୍ଧ ପଞ୍ଚାୟତ ସମିତି ଡିଗ୍ରୀ କଲେଜର ମୁଁ ଇକୋନୋମିକ୍ସ ଅଧ୍ୟାପକ ଆଉ ମୁଇଁ YRCର କାଉନସିଲର।
ଆଜି ବ୍ଲଡ ଆପଣଙ୍କର କଲେଜରେ ବ୍ଲଡ ଡୋନେଟ୍ ଚାଲିছে, କାଣା ସବୁ କେନ୍ତା ପ୍ରୋଗ୍ରାମ ହେଇଛି, କାଣା ଟିକେ କହୁନ ଆଜ୍ଞା ଆପଣ।
ନିଶ୍ଚିତ ଭାବେ ଆଜ୍ଞା, ଆମର କଲେଜରେ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇ ଆସିଛେ ଆଉ ଏଥର ବି ହେଇଛେ। ଆଉ ଆମେ ଏଥର ଟାର୍ଗେଟ୍ ରଖିଥିଲୁ ଯେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିମୁ ବୋଲି। ଆଉ ଏଥର ଆମର 65 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଇଛେ। ଆଉ ବି ଲୋକ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଦେବାର ଲାଗି ଇଚ୍ଛୁକ ଥିଲେ, ଆସିଥିଲେ ବି ସେମାନେ ଦୁର୍ଭାଗ୍ୟବଶତଃ ସେମାନେ ଫେରିଗଲେ, କାହିଁକିନା ବ୍ଲଡ଼ ବ୍ୟାଙ୍କରେ ସେତେ କେପାସିଟି ନ ବ୍ଲଡ଼କେ ତାମାନେ ରଖବାର୍ ଲାଗି। ତ ସେଥିର୍ଲାଗି 65 ୟୁନିଟ୍ ହେଇପାରିଛେ। ଆଉ ଇ ଅଞ୍ଚଳଟା ଆମେ କହିପାରମା ଗୋଟେ ଉନ୍ନତ ଅଞ୍ଚଳ, କିନ୍ତୁ ଇ ଅଞ୍ଚଳର ଲୋକମାନେ ଏତେ ଏୱେର୍, ବ୍ଲଡ଼ ଦେବା ପ୍ରତି ଏତେ ତାଙ୍କର ଇଚ୍ଛା, ସେଟା କହିଲା ନି ସରେ। କାହିଁକି ଆମେ ଦେଖୁଛୁ ପ୍ରତିବର୍ଷ ତାମାନେ ବହୁତ ଲୋକ ନିଜ ସ୍ୱଇଚ୍ଛାରେ ପଲେଉଛନ୍ ବ୍ଲଡ଼ ଦେବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଆମର ଷ୍ଟୁଡେଣ୍ଟ ମାନେ ବି ବହୁତ ଆକ୍ଟିଭ ହନ୍ ଆଉ ବହୁତ ଷ୍ଟୁଡେଣ୍ଟ ଏଥର ବ୍ଲଡ଼ ଦେଇଛନ୍। ଆଉ କେତେ କହିବି।